ଆପଣମାନେ ଦେଖୁଛନ୍ତି କାଳିଆ ସାଆନ୍ତ ଆମର ମହାପ୍ରଭୁ ଅତି ସୁନ୍ଦର ଭାବରେ ନିଜର ଶ୍ରୀମନ୍ଦିର ଆଡ଼କୁ ଅଗ୍ରସର ହେଉଛନ୍ତି। ଯେପରିକି ଗୋଟିଏ ଗୁଣ୍ଠୁଣି ହାତୀ ହଲି ହଲି ଝୁଲି ଝୁଲି ଯାଉଥାଏ, ଠିକ୍ ସେଇଭଳି ସେଇ ଢଙ୍ଗରେ, ସେଇ ଭାବରେ, ସେଇ ଭଙ୍ଗୀରେ ସେ ଭକ୍ତମାନଙ୍କ ପାଖ ଦେଇ ଅଗ୍ରସର ହେଉଛନ୍ତି। ସବୁ ଭକ୍ତମାନଙ୍କୁ ସେ ଦେଖୁଛନ୍ତି, ସବୁ ଭକ୍ତମାନଙ୍କୁ ଅନଉଛନ୍ତି। ତାଙ୍କର ଭାବ, ତାଙ୍କର ଭକ୍ତି, ତାଙ୍କର ନିଷ୍ଠା, ତାଙ୍କର ତ୍ୟାଗ, ତାଙ୍କର ପ୍ରେମକୁ ସେ ପରଖୁଛନ୍ତି। ସେ ଜାଣୁଛନ୍ତି ଯେ ତାଙ୍କ ପାଖକୁ ତାଙ୍କର ପହଣ୍ଡି ଦେଖିବାକୁ ଯିଏ ଆସିଛି, ସେ କେଉଁ ଭାବରେ, କେଉଁ ମନ ନେଇ, କେଉଁ ଭଳି ଭକ୍ତି ନେଇ ସେ ତାଙ୍କ ପାଖକୁ ଆସିଛି, କ'ଣ ସେ ତାଙ୍କୁ ମନେ ମନେ ମାଗୁଛି, କ'ଣ ତାଙ୍କ ପାଖରେ ସେ ଯାଚନା କରୁଛି, କ'ଣ ତାଙ୍କଠାରୁ ସେ ପାଇବାକୁ ଚାହୁଁଛନ୍ତି, ସେ ସବୁକିଛି ସେ ଜାଣୁଛନ୍ତି, ସବୁକିଛି ବୁଝୁଛନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ଅତି ମନୋରମ ଦୃଶ୍ୟ, ପହଣ୍ଡିର ଦୃଶ୍ୟ, ବାହୁଡ଼ା ଯାତ୍ରାର ଏ ଯେଉଁ ଶେଷ ଦୃଶ୍ୟ ନୀଳାଦ୍ରି ବିଜେ, ଖୁବ୍ ଆନନ୍ଦମୟ ଦୃଶ୍ୟ। ଏ ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଆମ ଲକ୍ଷ୍ୟରେ ଦେବାଦେବୀମାନେ ମଧ୍ୟ ଆସି ଏଇ ଯାତ୍ରା ସ୍ଥାନରେ ଉପସ୍ଥିତ ହେଇଛନ୍ତି। କିନ୍ତୁ ସେଇଟା ଆମେ ଚର୍ମଚକ୍ଷୁରେ ଦେଖିପାରୁନା, କିନ୍ତୁ ସେଇ ଜିନିଷଟାକୁ ଅନୁଭବ କରିହୁଏ ଯେ ଭଗବାନଙ୍କର ପ୍ରତ୍ୟେକ ଲୀଳାକୁ ସମସ୍ତେ ଅନେଇ ବସିଥାନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ସଚରାଚର ବ୍ରହ୍ମାଣ୍ଡରେ ସବୁଆଡ଼େ ଖୁବ୍ ଆନନ୍ଦର ଲହରୀ ଖେଳି ଯାଇଥିଲା। ଦେବାଦେବୀମାନେ ଉପରୁ ପୁଷ୍ପବୃଷ୍ଟି କରିଥିଲେ, ମୃଦଙ୍ଗ ଖୋଳ କରତାଳ ବଜେଇଥିଲେ, ସମସ୍ତେ ଅନେଇ ବସିଥିଲେ ବ୍ରହ୍ମା, ଶଙ୍କର ଆଦି ସମସ୍ତ ଦେବଗଣ ତାଙ୍କ ଲୀଳାକୁ ଦେଖିବା ପାଇଁ। ତେଣୁ ପ୍ରଭୁ ହେଲେ ଆନନ୍ଦମୟ, ପ୍ରଭୁ ହେଲେ ଐଶ୍ୱର୍ଯ୍ୟମୟ, ପ୍ରଭୁ ହେଲେ ସର୍ବମୟ, ସର୍ବପରିବ୍ୟାପ୍ତ, ସର୍ବାତ୍ମା, ସବୁଠାରେ ସେ ବିଦ୍ୟମାନ। ପ୍ରହ୍ଲାଦର ଭକ୍ତରେ ପ୍ରଭୁ ଏତେ ଖୁସି ହୋଇଯାଇଥିଲେ, ପ୍ରହ୍ଲାଦର ଭକ୍ତିରେ ଏତେ ପ୍ରଭୁ ନିମଗ୍ନ ହୋଇଯାଇଥିଲେ ଯେ ଶେଷରେ ତାଙ୍କୁ ନିଜ କୋଳରେ ବସାଇ ତାଙ୍କୁ ଚାଟି ପକାଇଥିଲେ, ତାଙ୍କ ଦେହକୁ, ତାଙ୍କର ମୁଣ୍ଡକୁ, ତାଙ୍କର ଗାଲକୁ କେତେ ଆଦରର ସହ, କେତେ ଯେପରିକି ନିଜ ପୁଅ ବି, ଯେପରିକି ନିଜ ପୁଅକୁ ବି ନିଜ ବାପ ମଧ୍ୟ ସେତେଟା ସ୍ନେହ କରିବା ଦେଖାଯାଏନି, ପ୍ରଭୁ ଯେତେ ପ୍ରହ୍ଲାଦକୁ ସ୍ନେହ କରିଥିଲେ, ଭଲ ପାଇଥିଲେ। ତେଣୁ ପ୍ରଭୁଙ୍କର ହୃଦୟ ଅତି ଦୟାର୍ଦ୍ର ହୃଦୟ। ସେ ଯାହା ଉପରେ ଦୟା କରନ୍ତି, ଯେଉଁ ଭକ୍ତ ଉପରେ ଦୟା କରନ୍ତି, ତାଙ୍କର ଦୟାର କୌଣସି ସୀମା ନଥାଏ। ପ୍ରହ୍ଲାଦକୁ ପ୍ରଭୁ ଏପରି ଏତେ ମାତ୍ରାରେ ଭଲ ପାଉଥିଲେ ଯେ ଯାହା ପ୍ରହ୍ଲାଦ କହିଦେଲେ, ଯାହା ପ୍ରହ୍ଲାଦଙ୍କ ମୁହଁରୁ ବାହାରି ପଡ଼ିଲା ଯେ ନାଇଁ, ମୋର ଏଇ ଖମ୍ବରେ ହିଁ ମୋ ଭଗବାନ ଅଛନ୍ତି, କହିବା ମାତ୍ରକେ ତାଙ୍କ ପିତା ଯେତେବେଳେ ଖମ୍ବକୁ ଗୋଇଠାଟିଏ ମାରିଲେ, ସେ ଖମ୍ବରୁ ହିଁ ନୃସିଂହ ଭଗବାନ ଆବିର୍ଭୂତ ହୋଇ ହିରଣ୍ୟକଶିପୁର ଦେହକୁ ଚିରି ଦେଇଥିଲେ। ଆଉ ଦେହରୁ ଏତେ ମାତ୍ରା ରାଗି ଯାଇଥିଲେ ଯେ ସେ ରାକ୍ଷସର ଦେହର ଅନ୍ତର୍ଜଳାକୁ ବାହାର କରିକିରି ନିଜେ ପଇତା କରିକିରି ନିଜ ଦେହରେ ଗୁଡ଼େଇ ପକାଇଥିଲେ। ତଥାପି ତାକୁ ମାରିଲା ପରେ ବି ତାଙ୍କ ରାଗ ଶାନ୍ତ ହୋଇନଥିଲା। ତାପରେ ଦେବଗଣ ଆସି ସମସ୍ତେ ସ୍ତୁତି କରିବା ପରେ ହିଁ ତାଙ୍କର ରାଗ ଶାନ୍ତ ହୋଇଥିଲା। ତେଣୁ ଭକ୍ତମୟ ଭଗବାନ ପ୍ରଭୁ ସବୁବେଳେ ଭକ୍ତକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି, ସବୁବେଳେ ଭକ୍ତର ମଙ୍ଗଳ କରିଥାନ୍ତି। ମଙ୍ଗଳମୟ ପ୍ରଭୁ। କେଉଁ ଫୁଲ ଦେଇ ପୂଜିବି ତୁମକୁ, ତୁମେ ଯେ ସର୍ବ, ତୁମେ ଯେ ସର୍ବକାରକ। କେଉଁ ନାମ ଦେଇ ଡାକିବି ତୁମକୁ, ତୁମେ ଯେ ସର୍ବନାମ, ତୁମେ ଯେ ସର୍ବନାମ। ଭଗବାନଙ୍କୁ କେଉଁ ନାମରେ ଆମେ ଡାକିପାରିବା? ସିଏ ହେଲେ ସର୍ବନାମମୟ। କେଉଁ ଫୁଲ ଦେଇ ତାଙ୍କୁ ପୂଜା କରିପାରିବା? ସିଏ ଯେ ପ୍ରତ୍ୟେକଟି ଦିନ ନାନା ଫୁଲରେ ନାନା ପ୍ରକାର ମାନେ ଅସଂଖ୍ୟ ପ୍ରକାର ଫୁଲରେ ସେ ଆଭୂଷିତ ହୁଅନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଆଭୂଷଣ ପ୍ରିୟ, ସେ ହେଲେ ଆଭୂଷଣ ପ୍ରିୟ, ଆଭୂଷଣଯୁକ୍ତ, ସବୁବେଳେ ନାନା ପ୍ରକାର ଆଭୂଷଣରେ ପରିବେଷ୍ଟିତ। ଶେଷନାଗ ଯାହାଙ୍କର ମୁଖ୍ୟ ଆଭୂଷଣ, ଯାହାଙ୍କର ଚକ୍ର ସୁଦର୍ଶନ ଯାହାଙ୍କର ମୁଖ୍ୟ ଅସ୍ତ୍ର, ତାଙ୍କୁ ଆମେ କେଉଁ ଫୁଲ ଦେଇ ପୂଜା କରିପାରିବା, କେଉଁ ଧୂପ ଦେଇ ପୂଜା କରିପାରିବା? ଆମର ସେତିକିଟା ଶକ୍ତି ନାହିଁ। କିନ୍ତୁ ଔପଚାରିକ ଦୃଷ୍ଟିରୁ ଆମକୁ ସବୁକିଛି କରିବାକୁ ପଡ଼େ। ତେଣୁ ଭଗବାନ ଥରେ କହିଥିଲେ ଯେ ଭକ୍ତ ପାଇଁ ମୁଁ ଚାହିଁଲେ ତା ବନ୍ଧନରେ ବି ବାନ୍ଧି ହୋଇପଡ଼ିବି। ମୁଁ ଭକ୍ତର ଭାବରେ ବନ୍ଧା। ଯେମିତି ଯଶୋଦା ବାନ୍ଧିଥିଲେ ଶ୍ରୀକୃଷ୍ଣଙ୍କୁ ଦଉଡ଼ିରେ, କିନ୍ତୁ ସେ ଦଉଡ଼ି ତାଙ୍କୁ ବାନ୍ଧି ପାରିନଥିଲା ସେଦିନ। ତଥାପି ଶେଷରେ ସେ ମାଆଙ୍କର, ନିଜ ମାଆଙ୍କର ଭକ୍ତିରେ